ଅଞ୍ଜିଆନା କ'ଣ ଲଗାଉଛୁ?
ଏ ରସୁଣ ଲଗେଇଛି, ପିଆଜ 2-4 ସେର ଲଗେଇଛି।
ଆଉ ଆଜି ମାଛ ବେପାର ନାହିଁ? ତମେ ତ ବନ୍ଦ ହବା ଲୋକ ନୁହଁ।
ନା, ଆଜି ବେପାର।
ଓ, ଏଇ ସୋମବାର। ଓ, ସେଇଆ ମୁଁ କହୁଛି କ'ଣ ଦାଦା ତ ମିଳିବା କଷ୍ଟ। ସେ ଭାଉଜ, ଆଉ କ'ଣ ଧାନ ଉଁସେଇଦେଲ ନା କ'ଣ? ଆପଣଙ୍କ ଘର?
ବୁଢ଼ାକମଣ।
କେଉଁ ଜିଲ୍ଲା?
ଜଙ୍ଗିରା ଜିଲ୍ଲା।
ଓ, ଯୋଉ କେନ୍ଦୁଝର, କେନ୍ଦୁଝର ଜିଲ୍ଲା। ତ ଭଲ ସେଇଟା ଲଟା ମାଡ଼ିଛି ତ ଛେଳିମାନେ ଖାଉଛନ୍ତି ଦେଖନ୍ତୁ। ମା ତ ଇଏ ଜେଜେ ତ କେତେ ଭଲ ପାଇବା ଦେଖନ୍ତୁ, ମାନେ ମା ଦଉଛନ୍ତି ଔଷଧ, ତ ଜେଜେ ଇଏ ପାଣି ପିଉଛନ୍ତି ଆମର ଦେଖନ୍ତୁ। ତ ଇଏ ପିଲାଟା ଦେଖନ୍ତୁ, ତ ଆ ଟିକେ ବହୁତ ବଢ଼ିଆ ପିଲା। ତ ଆ ଟିକେ ଇଏ ଟିକେ ମାନେ କାଲ ହାଉଟା, ତ ଏଇ କିଛି ଶୁଣିପାରେ, ଇଏ ଶୁଣିପାରେ ନା, କିଛି କହିପାରେ ନା, ତ କିନ୍ତୁ ପିଲା ବହୁତ ବଢ଼ିଆ ପିଲା। ଯାଉଛନ୍ତି?
ହଁ।
ଆଉ ଏ ମଉସା କ'ଣ ଏସବୁ କ'ଣ ନେଇଛନ୍ତି ଆଜି ହାଟରୁ?
ଏ ଧଣିଆ ପତ୍ର, ମୂଳା, ଅମୃତଭଣ୍ଡା।
ପୁରା ଦେଶୀ ଧଣିଆ ନାହିଁ?
ହଁ, ଦେଶୀ ଧଣିଆ, ଦେଶୀ ଅମୃତଭଣ୍ଡା।
ଆମର ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ ଡେରି କରିବାନି, ତ ଭିଡ଼ିଓଟି ଆରମ୍ଭ କରିବା। ଅଞ୍ଜିଆନା କ'ଣ ଲଗାଉଛୁ?
ଏ ରସୁଣ ଲଗେଇଛି, ପିଆଜ 2-4 ସେର ଲଗେଇଛି।
ଆଉ ଏ ଜାଲ ସିଷ୍ଟମକୁ ଚାରିପଟେ ହେଇଛି ଜାଲ?
ଏଇ ମାଙ୍କଡ଼ ସବୁ ଖାଇଯାଉଛନ୍ତି ତ।
ଓ, ମାଙ୍କଡ଼।
ଆମେ ଜାଲ ଦେଇଛୁ ମାଙ୍କଡ଼ ପାଇଁକି ଆଉ।
ଟୋଟାଲ ଜାଲ ବଢ଼ିଆ ସିଷ୍ଟମ କରିଦେଇଛୁ ଆଉ କ'ଣ। ଏଠି ଏବେ ଟିକେ ଚିରି ଯାଇଛନ୍ତି ନା ଏଠି କଣ?
ଚିରି ଯାଇଛି, ସେ ସିଲେଇ ହେଇଯିବ ଆଉ କଣ କରିବା, ଏନି ମାଙ୍କଡ଼ ତ ସବୁ କିଛି ରଖୁନାହାନ୍ତି।
ହଇରାଣ କରୁଛନ୍ତି ନାଇଁ?
ବହୁତ ହଇରାଣ।
ଆମ ଗାଁରେ କଣ ମାଙ୍କଡ଼ ପ୍ରବଳ ନାଇଁ?
ପ୍ରବଳ ମାଙ୍କଡ଼।
ଏ ଗାଁ ଜମା ଛାଡୁନାହାନ୍ତି, ଏ ଡେଲି ତ ଆଉଛନ୍ତି ଆଉ।
ଡେଲି ଆସୁଛନ୍ତି, କଣ କରିବା ଆଉ।
ଖାଲି ରସୁଣ ଲଗେଇଛୁ ନା ଆଉ କ'ଣ ଲଗେଇଛୁ ଭିତରେ?
ରସୁଣ, ପିଆଜ କିଛି ସେପଟେ ବିମି ଆଉ ବିଲାତି ଫିଲାତି ସବୁ ଭେରାଇଟିର ମୁଁ ଚାଷ କରେ।
ହଁ, ଜାଲ ଦେଇଛୁ ଭଲ କରୁଛୁ, ଆଉ କ'ଣ କରିବା, ମାଙ୍କଡ଼ ତ ହଇରାଣ କରୁଛନ୍ତି, ଆଉ କ'ଣ କରାଯିବ?
କଣ କରିବା, ସେମିତି ତ ଚାଲିଛି। ଗଭର୍ଣ୍ଣମେଣ୍ଟ ତ କିଛି ବି ବୁଝୁନାହାନ୍ତି। ଏମିତି ମାଙ୍କଡ଼ ଷେଣ୍ଢ ସବୁ ଉତ୍ପାତ କରୁଛନ୍ତି
ଆଉ କ'ଣ କରିବୁ କହୁନୁ, ଆଉ ମାଙ୍କଡ଼ ରଖିବାର ଜାଲ ବନ୍ଧା ହବ, କ'ଣ କରାଯିବ?
ଆଉ ସେ ଆ ଭିତରେ ଦେଖନ୍ତୁ, ଆ ଭିତରେ ମୁଁ ଧନିଆ ପକେଇଛି ପୁରା।
ହଁ, ସିଏ ଟିକେ ପାଣି ଦେଇ ଭେଦି ଦେଇଛୁ ନାଇଁ, ବଢ଼ିଆ ସିଷ୍ଟମ କରୁଛୁ, ଗଜା ହେଲାଣି ଆଉ।
ଧନିଆଟା ଟିକେ ଭେଦି ଯାଇଛି, ଗଛ ବି ଟିକେ ଟିକେ ବାହାରିଲାଣି।
ଗଜା। ଗଜା ଟିକେ ହେଲାଣି ଟିକେ ଟିକେ ନାଇଁ, ଆଉ ବଢ଼ିଆ ସିଷ୍ଟମ କରୁଛନ୍ତି ନା ଆଉ। ଯାହା ଘର ପାଖରେ କିଛି ଚାଷ କରୁଛୁ ଭଲ, ଆଉ ଘର ପାଖରେ ତ ଏ ତମ ଘର ପାଖରେ କରୁଛୁ। ଆବେ ଅଞ୍ଜିଆ ନା, ତମ ଯୋଉ ଘର ପାଖରେ ହେଇଥିଲା କୋଠାର ଗୋଟେ କାମ ଆରମ୍ଭ ହେଇଥିଲା, ଆଉ ସେପଟେ ନାଇଁ? ହଁ, ଏଇଠି ଚାଳ ଘର ତ ଚାଳରେ ଅଞ୍ଜିଆ ହେଲେ କ'ଣ ଲାଗେ, ସୁନ୍ଦର ଲାଗୁଛି ଦେଖୁଛୁ ତ। ଆଉ ଏଇସବୁ ଘର ଦେଖିବା ମିଳିବନି ଆଉ, ତୁ କହନି ମିଳିବ ଆଜ୍ଞା, ଏସବୁ ଜିନିଷ ମିଳିବା କଷ୍ଟ।
ଖରା ବର୍ଷା ସବୁ ଶୀତ ପାଇଁକି ବି ଚାଳ ଘରଟା ଫେମସ।
ଭଲ ଲାଗେ ଦେଖିବାକୁ ଟିକେ।
ହଁ, ଚାଳ ଘର ରଖିଛୁ ଆଉ।
ତ ଏ ତ ଭାଇମାନେ ଦେଖନ୍ତୁ, ତ ଇଏ ପିଲାଟା ଦେଖନ୍ତୁ, ତ ଆ ଟିକେ ବହୁତ ବଢ଼ିଆ ପିଲା। ତ ଆ ଟିକେ ଇଏ ଟିକେ ମାନେ କାଲ ହାଉଟା, ତ ଏଇ କିଛି ଶୁଣିପାରେ, ଇଏ ଶୁଣିପାରେ ନା, କିଛି କହିପାରେ ନା, ତ କିନ୍ତୁ ପିଲା ବହୁତ ବଢ଼ିଆ ପିଲା। ତ ଠାକୁର ତ ଏଇଭଳିଆ କରିଛନ୍ତି, ସେ କ'ଣ କରିବ, ପିଲାଟା ବଢ଼ିଆ ପିଲାଟା, ବହୁତ ସୁନ୍ଦର ପିଲା। ତ ସେ ଯାହା ଠାକୁରଙ୍କ ଦୟାରୁ ସେ ତା ବାହାଘର ବି ହେଇ ଯୋଉ ହେଲାଣି, ବର୍ଷା ଖଣ୍ଡେ ହେଲାଣି, ତ ତାର ଗୋଟେ ପୁଅ, ଠାକୁର ତାର ଗୋଟେ ପୁଅ ଦେଇଛନ୍ତି, ତ ଏଟା ଖୁସିର କଥା। ତ ଯାହା ହଉ, ବହୁତ ବଢ଼ିଆ ପିଲାଟା। ଆଉ ଓ ସିଏ ମୋତେ କହୁଛି କି, ଆଉ ସିଏ କହୁଛି ମାଙ୍କଡ଼ କଥା ଭାଇ କହୁଛି, କହୁଛି ଦେଖ ଲଗା ହେଇଛି, ତ ସେ ଭାଇ ଲଗେଇଛନ୍ତି, ତ ଭାଇ ଅଞ୍ଜିଆ ଭାଇ ଲଗେଇଛନ୍ତି, ଅଞ୍ଜିଆ ଭାଇ। ତ ସେ କହୁଛି ମାଙ୍କଡ଼ ଫାଙ୍କଡ଼, ତ ମାଙ୍କଡ଼ ଫାଙ୍କଡ଼ ପୁରା ଇଏ କରିଦେଉଛନ୍ତି, ତ ଜାଲ ଫାଲ ପୁରା ସେ କହୁଛି ଗଛ ଉପରେ କୋଉଠି ଆସୁଛନ୍ତି ବଉଛନ୍ତି, ତ ଏଇ ଜାଲ ଫାଲ ଏ ଚିଚେରି ପକଉଛନ୍ତି, ଇଏ ନଷ୍ଟ କରୁଛନ୍ତି, ସେ କଥା କହୁଛି। ଆଉ ଅଞ୍ଜିଆ ନା ଦେଖୁଛୁ ସେ କ'ଣ କହୁଛି?
ହଁ, ତା କଥାକୁ ଆପଣ ବୁଝିପାରିବେନି, କିନ୍ତୁ ସେ ଟିକେ ଜଷ୍ଟ
ଠାକୁରଙ୍କ ଜାଗାରେ କାହାକୁ କହୁଛନ୍ତି କହିହବ ସେଟା, ମାନେ ଆମେ କହିଲେ କ'ଣ ସେଟା ଠାକୁରଙ୍କ ସେ ବିଚାର, ଆମେ କ'ଣ କରାଯିବ। କିନ୍ତୁ ଭଲ ପିଲାଟା ନୁହଁ ଜାନା, ଯେତେବେଳେ ଯାହା କହିବୁ କଥା ଶୁଣିବ, ଗୋଟା ଭଲ ଘରେ ବାପାଙ୍କୁ ଭଲ ପାଇବା, ଗୋଟା ବଢ଼ିଆ ପିଲାଟା କିନ୍ତୁ।
ଭଲ ପିଲା।
ହଁ ଜାନା, ଆଉ ତୁ କାମ ଚଲା ବୁଝିଲୁ, କାମ ଚଲା, ମୁଁ ଆସୁଛି। ମୁଁ ଯାଉଥିଲି ଏପଟେ, ମୁଁ କହିଲି ଭାଇ ମୋର କ'ଣ ଜେନା ଗୋଟେ କ'ଣ କରୁଛି ଏଠି। ଆଉ ଯୋଉ ମାଛ ଭିଡ଼ିଓ ଆମେ କରିଥିଲେ ମନେ ଅଛି, ମାଛ ଧରିଥିଲୁ, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ମାଛ ଭିଡ଼ିଓରେ, ବହୁତ ଲୋକ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ପୁରା ଖୁସି ଲାଗୁଛି। ନା ଅଞ୍ଜନା କହୁନୁ, ଲୋକ ଦେଖିଲେ ଖୁସି ଲାଗୁଛି ନା ନାଇଁ? ତୁ ନିଜେ କହ, ଗୋଟେ ଭଲ ପାଇବା ଲୋକ, ବହୁତ ଲୋକ ଦଉଛନ୍ତି ଭଲ ପାଇବା। ଆଜି ମାଛ ବେପାର ନାହିଁ? ତମେ ତ ବନ୍ଦ ହବା ଲୋକ ନୁହଁ।
ନା, ଆଜି ବେପାର।
ଓ ଭାଇ ସୋମବାର। ଓ ସେଇଆ ମୁଁ କହୁଛି କ'ଣ ଦାଦା ତ ମିଳିବା କଷ୍ଟ ସିଏ। ଆଉ ଧାନ ମାନେ କଟା ଦା ଫା ଲଗା ହେଲାଣି?
ଧାନ କଟା ହଉଥିଲା।
ଧାନ କଟା ଆରମ୍ଭ ନାହିଁ?
ଲୋକମାନେ ଯାକ ସୋମବାର ଗୁରୁବାର ଆଇଲେ ମାନେ ଲୋକ ମିସ୍ କରିବା କଥା କରିବେ ଯୋଗିଆ ତାଙ୍କୁ। ଲୋକ ଭଲ ପାଆନ୍ତି ଭାରି। ସେ ଆଜି ତମେ ଗାଁ କୋଉ ଗାଁ ଯାଇନ, ଲୋକ ବହୁତ ମିସ୍ କରୁଥିବେ। ସୋମବାର ଗୁରୁବାର କେମିତି ଯିବ, ଲୋକ କହିବେ ନ ଆସୁ ସେ ଦୁଇଟା ବାର। ଯୋଗିଆ ତାଙ୍କୁ ଭାରି ଲୋକମାନେ ବହୁତ ଭଲ ପାଆନ୍ତି। ଦାଦା ପରେ ଘରେ ଘରେ ମାଛ ଦିଅନ୍ତି, ହୋମ୍ ଡେଲିଭରି କରନ୍ତି, ପଇସା ଟିକେ କମ୍ ନିଅନ୍ତି। ତ ଲୋକମାନେ ଭାରି ଭଲ ପାଆନ୍ତି ଦାଦାଙ୍କୁ। ତ ଦାଦାଙ୍କୁ ତ ଆପଣମାନେ କାଲି ଦେଖୁଥିଲେ, ନେକ୍ସଟ କାଲି ତ ଭିଡ଼ିଓ ଦେଖିଥିଲେ ଆପଣମାନେ, ଦାଦା ମାଛ କାଟୁଥିଲେ। ତ କାଲି ରବିବାର ଥିଲା, ତା ସୋମବାର ଦାଦା ଆଜି ବେପାର ନାହିଁ, ତ ସେ ବିଲକୁ ଯାଇଥିଲେ। ଆଉ ଦାଦା, କେତେ କ'ଣ କାଟିଲ ଆଜି ବିଲ?
ବିଲ 2 ମାଣ କାଟିକି ଆଇଲି ଆଉ।
କେତେ କ'ଣ ଦାଦା ଏ ବର୍ଷ ବିଲ ହେଇଛି?
ବିଲ 2 ମାଣ।
2 ମାଣ ହେଇଛି ନାଇଁ? ଆଉ କ'ଣ କରିବ, ସିଆଡ଼େ ବେପାର ରହୁଛି, ଇଆଡ଼େ କାଟିବା ରହୁଛି, ଆଉ ମଜୁର ତ ଲୋକ 450 ଟଙ୍କା ମଜୁର ହେଲା, ଆଉ କେତେ ମଜୁର ପକେଇବ? 2 ମାଣ ଏଇନା କେତେ ଟଙ୍କା ଖର୍ଚ୍ଚ କରିବ? ଯାହା ପୁଳା ପୁଳା।
ନାଇଁ, 2 ଜଣ ଆସିବେ ଆଜି।
2 ଜଣ ଆସିବେ ଆଜି। ଆଉ ତତେ ଏକୁଟିଆ କାଟିବେ, 2 ମାଣ ହେଲେ କ'ଣ କରିବ? ଏମିତି ଅଳ୍ପ ଅଳ୍ପ ପକେଇ ମିଶିକି କାଟିବା କଥା, ଆଉ କ'ଣ। ଦାଦା, କ'ଣ ଖାଇଦେଲ କ'ଣ ଦାଦା ସକାଳୁ ଖାଇ ଯାଇଥିଲ?
ଯାଉଛି ବା ଖାଇବି।
ଖାଇକି ଯାଇନଥିଲ? ସକାଳୁ ସକାଳୁ ଯାଇଥିଲ ନାଇଁ? ଆଉ କ'ଣ କରିବ? ଆଉ ଭୋରୁ ଭୋରୁ ତମେ ତ ଖାଇବା, ଆମେ ସିନା ଭୋରୁ ବିସ୍କୁଟ ଗୁଟେ ଖାଇଦେ ପାଣି ଫାଣି, ତମକୁ ଇଚ୍ଛା ହବ? ତମ 10ଟା ନହେଲେ ପଖାଳ ନ ଖାଇଲେ ଇଚ୍ଛା ହବନି।
10ଟା ନହେଲେ ମୋର ଖାଇବାନି।
ପଖାଳ ଦୁଇଟା ଖାଇଲେ ଆପଣ ଦାଦା ଖାଇକି ପୁଣି ଆସିବ କାଟିବାକୁ। ଆଉ ଛୁଟି ଆଜି ଅଛି, ଆଉ ସୋମବାରଟା ଆଜି।
ଖାଇକି ଆସିବି।
ଆଉ ହଉ ଦାଦା, ଆସୁଛି ଦାଦା।
ସେ ଧାନ ହଁ।
ହଁ, ଇଏ ହେଲେ ମୋ ମା, ତ ଇଏ ଜେଜେ। ତ କେତେ ଭଲ ପାଇବା ଦେଖନ୍ତୁ, ମାନେ ମା ଦଉଛନ୍ତି ଔଷଧ, ତ ଜେଜେ ଇଏ ପାଣି ପିଉଛନ୍ତି ଆମର।
ଭଲ ପାଇବା।
ଦେଖନ୍ତୁ କେତେ ମାନେ ଆପଣମାନେ ତ ଏବେ ଦେଖୁଥିବେ, ଏ ଭଲ ପାଇବା ଦେଖିବା ବହୁତ କଷ୍ଟ। ତ ଦେଖନ୍ତୁ ଜେଜେ ମା, ଆମ ମା ମେଡ଼ିସିନ ଦେଉଛନ୍ତି ଆମର।
ଭଲ ପାଇବା।
ତ ଜେଜେ ପାଣି ପିଉଛନ୍ତି। ମା, ଜେଜେ କ'ଣ ଖାଇଥିଲେ ସକାଳୁ? ଖାଇଥିଲେ କ'ଣ?
କହିବି ଏଠୁ ତ ସୁଟିଂ କରିବା।
କ'ଣ କ'ଣ କୁହ, କ'ଣ ଖାଇଥିଲେ କୁହ ମା?
କଣ ଖାଇଦେବ?
ଚୁଡ଼ା।
ଛେନାପୋଡ଼, ଛେନା ଗଜା,
ମା ଦେଖନ୍ତୁ ମଜା କରୁଛନ୍ତି। ତ ଜେଜେ ଆମର ମା ଯେମିତି କହୁଛନ୍ତି ନା, ଜେଜେ ମା କିନ୍ତୁ ଗୋଳେଇ ଛତୁଆ ହଉ, ଛତୁଆ କି ଚୁଡ଼ା ଫୁଡ଼ା, ମା ବି କଦଳୀ ଫଦଳୀ ଚକଟି ଦିଅନ୍ତି, ଖାଆନ୍ତି।
ଖାଲି ଛେନାପୋଡ଼, ଛେନା ଗଜା ତୁ ମାନେ ସବୁ
ତ ମଜା କରୁଛନ୍ତି ଟିକେ ମା ଟିକେ ମୋ ସାଙ୍ଗରେ। ତ ମା ଟିକେ ଭଲ ପାଆନ୍ତି। ତ ଆପଣ ଜାଣିଥିବେ, ଆପଣଙ୍କ ମା ବି ଏମିତି ମଜା କରନ୍ତି, ଆପଣ ଜାଣିଥିବେ। ତ ସମସ୍ତଙ୍କ ବୁଢ଼ୀ ମା, ବୁଢ଼ା ଜେଜେ ସମସ୍ତେ ମଜା କରିଥାନ୍ତି। ତ ମା ଟିକେ ମଜା କରୁଛନ୍ତି। ତ ମା ଭାରି ଭଲ ପାଆନ୍ତି ଜେଜେଙ୍କୁ। ତ ଖାଇ ମା କ'ଣ ସକାଳୁ ଚକଟି ଚକଟି ମେଡ଼ିସିନ ଦେଲେ, ତ ଖାଇଛନ୍ତି ଜେଜେ କ'ଣ ଚୁଡ଼ା କଦଳୀ ପ୍ରାୟ ଖାଆନ୍ତି। ଆଉ ମା, ତମେ କ'ଣ ଖାଇ ସକାଳୁ?
ମୁଁ ଆଜି ଗାଧେଇବି, ଗାଧେଇ ହେଲେ ଖାଇବି ନା।
ହଁ, ଗାଧେଇ ମା ଆମ ଗାଧେଇ ହେଲେ ଖାଇବେ। ମା ମାନେ ପରମ୍ପରା ଭୁଲି ନାହାନ୍ତି। ତ ମାନେ ଯେଉଁ ବୁଢ଼ୀ ଲୋକ ହେଲେ କ'ଣ ଆଗେ ଗାଧେଇବେ ତାପରେ ଖାଇବେ, କିନ୍ତୁ ଜେଜେ ଟିକେ ଅଧିକା ବର୍ଷ ତ ହେଲେ ତ ଜେଜେଙ୍କୁ ତ ଜେଜେ ଟିକେ ଚାଲି ଚୁଲି ପାରୁନାହାନ୍ତି, ତ ମେଡ଼ିସିନ ଖାଉଥିଲେ ବର୍ତ୍ତମାନ। ତ ମା ତାଙ୍କୁ ଦେଉଥିଲେ। ତ ଏଇ ଠାକୁର କରନ୍ତୁ ଏଇ ଭଲ ପାଇବା ଏମିତି ରହିଥାଉ, ମୋ ଜେଜେମା ବହୁତ ଦିନ ବଞ୍ଚନ୍ତୁ ଆହୁରି, ଠାକୁର ଆୟୁଷ ଆହୁରି ଦିଅନ୍ତୁ, ବହୁତ ଦିନ ବଞ୍ଚନ୍ତୁ। ଉଁସେଇଥିଲେ, ଏବେ ଖରାରେ ଧାନ ଘାଣ୍ଟୁଛନ୍ତି। ଭାଉଜ, ଆଉ କ'ଣ ଧାନ ଉଁସେଇଦେଲ ନା କ'ଣ?
ହଁ।
ଏଇ କି ଧାନ କ'ଣ?
ଉଷୁନା ଧାନ।
ଆଉ ପୁରା ଖରା ଭଲ ହେଉଛି, ଶୁଖିଯିବ ଆଉ ନା ଶୁଖିଗଲାଣି?
ନା, ଶୁଖିନି, କଞ୍ଚା।
ଦେଖନ୍ତୁ ଭାଇମାନେ, ବଢ଼ିଆ ଧାନ ଭଲରେ ଉଁସା ହେଇଯାଇଛି। ଏବେ ଘାଣ୍ଟୁଛନ୍ତି ଖରା ଟିକେ। ଆଉ ଇଏ କେତେ ଦିନ କ'ଣ ଭାଉଜ, ମାନେ ଆଜି ପଡ଼ିଛି ନା କ'ଣ?
ହଁ, ଆଜି ପଡିଛି, 2 ଦିନ ଲାଗିବ ଆଉ।
କୁଟା ହେବ କେବେ କ'ଣ ଯିବ? 2 ଦିନ ପରେ?
କୁଟା ହବ, ହଁ, ଶୁଖିଗଲା ପରେ କୁଟା ହବ ଆଉ।
ଏଇଆ ଭଲ, କିନ୍ତୁ ଚାଉଳ ତ କିଛି ରେଟ୍ 40-50 ଟଙ୍କା ହେଲାଣି। ଧାନ ଏମିତି ଉଁସେଇ ଦେଲେ ତ କୁଟି ଦେଲେ ଆରାମସେ ଖିଆ ହେବ, କିଛି ଅସୁବିଧା ନାହିଁ। ତ ପ୍ରାୟ ଗାଁ ଲୋକମାନେ ପ୍ରାୟତଃ ଉଁସାନ୍ତି, ଆଉ ତ ଟାଉନ୍ ଫାଉନ୍ ସୁବିଧା ନାହିଁ। ଯାଉଛନ୍ତି ଆଉ ଏ ମଉସା କ'ଣ ଏସବୁ କ'ଣ ନେଇଛନ୍ତି ଆଜି ହାଟରୁ?
ହଁ। ଏ ଧଣିଆ ପତ୍ର, ମୂଳା, ଅମୃତଭଣ୍ଡା।
ପୁରା ଦେଶୀ ଧଣିଆ ନାହିଁ?
ହଁ, ଦେଶୀ ଧଣିଆ, ଦେଶୀ ଅମୃତଭଣ୍ଡା।
ଆମର ସୋମବାର ତ ଆଜି ବାଲିହାଟ, ଯା ବାଲିହାଟ।
ହଁ, ସେ ବହୁତ କଷ୍ଟ ଆଉ ଏ କାମ କଲା ବେଳକୁ ବହୁତ କଷ୍ଟ। ସରକାର କିଛି ସାହାଯ୍ୟ ଦେଲେ ସିନା ଯାହା ହୁଅନ୍ତା, କାଇଁ?
ଆଉ କ'ଣ କରିବେ, କିଛି ନାହିଁ। ତଥାପି ଆପଣ ଏତେ କଷ୍ଟେ ମଷ୍ଟେ ସକାଳୁ ଏତେ କଷ୍ଟ କରି ନେଇ ଲୋକମାନେ ପହଞ୍ଚିବାନି, ସେଇଟା ବଡ଼ କଥା।
ହଁ। ହଁ।
ଆଉ କ'ଣ କରାଯିବ, ଯାହା ନେଇ ଯାଉଛନ୍ତି ସମସ୍ତେ ଯାଆନ୍ତୁ, ଜଲ୍ଦି ଗଲେ ପୁଣି ବେପାର ହେବ।
ହଁ, ଶାଗ ଅଛି, ଶାଗ।
ଶାଗ ଅଛି ନାଇଁ, ଜଲ୍ଦି ଯାଆନ୍ତୁ, ପୁଣି ବେପାର ହେବ ନା, ଲେଟ୍ ହେଇଯିବ ପୁଣି। ହଉ ମଉସା। ଦେଖନ୍ତୁ ଏଇସବୁ ଆମ ମୋ ମା ଭଳିଆ ବି ହେବେ। ତ ଏ ମାଆଙ୍କ ଘର, ମା ଆପଣଙ୍କ ଘର କୁଆଡ଼େ? ମା ଆପଣଙ୍କ ଘର? ଆପଣଙ୍କ ଘର କେଉଁ ଜିଲ୍ଲା?
ବୁଢ଼ା କମଣ। ଜଙ୍ଗିରା ଜିଲ୍ଲା।
ଓ ଯେଉଁ କେନ୍ଦୁଝର, କେନ୍ଦୁଝର ଜିଲ୍ଲା।
ହଁ।
ତ ଏ ମା ମାନଙ୍କ ଘର ହେଲା କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାର ଜଙ୍ଗିରା ନା କ'ଣ କହିଲେ? ଓ ଜଙ୍ଗିରା ଗାଁର କେନ୍ଦୁଝର ଜିଲ୍ଲାର। ତ ଏ ମା ମାନେ ତ ଆମ ଧାନ ଫାନ କଟା ଯେଉଁ ହେଉଛି, ଆମର ଏଠି ଚକ ଧାନ ପାଚି ଯାଇଛି, ତ କଟାକଟି ହେଉଛି। ତ ମା ମାନେ ଆସିଛନ୍ତି କାଟିବାକୁ। ତ ଏ ମା ମାନେ ଏଇନେ ଗାଧଉଥିଲେ, କାମ କଟା ଧାନ କଟା ସରିଲା ପରେ ଗାଧଉଛନ୍ତି। ମା ଗଲେ ଖିଆପିଆ କରିବେ ଆଉ। ତ ସେ ଜଣ ଗାଁ ଜଣ ଘରେ ଆସିଛନ୍ତି, ତ ସେ ରହିଛନ୍ତି, ସେ ଡକେଇଛନ୍ତି ତାଙ୍କୁ, ଏତେ ବାଟୁ ଆସିଛନ୍ତି। ତ ମା ମାନେ ଆସିଛନ୍ତି, ତ ଟିକେ ଗାଧଉଥିଲେ, ଏ ଧାନ କାମ ସରିଗଲା। ତ ମା ଏବେ ଘରକୁ ଯିବେ। ମା ଏବେ କ'ଣ ଖାଇବେ ଘରେ ତାଙ୍କର କ'ଣ କହିଛନ୍ତି? କିଛି କହିନାହାନ୍ତି? କ'ଣ ଖାଇବେ, କ'ଣ ଖାଇବେ କହିଛନ୍ତି ନା କିଛି କହିନାହାନ୍ତି? ନା ଗଲେ କ'ଣ ଖାଇବେ?
କହିଛନ୍ତି ନା ଖାଇବୁ।
ଖାଇବେ। ହଁ, ମା ଯାଆନ୍ତୁ, ଧନ୍ୟବାଦ। ଯେ ଆପଣଙ୍କ କଥା ହେଇ ଭଲ ଲାଗିଲା, ଧନ୍ୟବାଦ ମା। ଏଇପଟେ ପଳାନ୍ତୁ ମା, ଏପଟେ ବଣ, ଏପଟେ ଯାଆନ୍ତୁନି, ଏଇପଟେ ପଳାନ୍ତୁ, ଏଇପଟେ ପଳେଇବେ। ହଁ, ସେପଟେ ରାସ୍ତା ସିଧା ପଳେଇବେ। ହଁ, ଏବେ ସେଇପଟୁ ବାଁ ପଟେ ପଳାନ୍ତୁ। ତ ଭାଇମାନେ ଦେଖିଲେ ତ ମା କ'ଣ କହିଲେ। ତ ମାଆଙ୍କ ତାଙ୍କ ଜିଲ୍ଲା ହେଲା କେନ୍ଦୁଝର ଝଙ୍ଗିରା ନା କ'ଣ କହିଲେ ସେ ମା। ତ ସେ ଧାନ ଫାନ କଟା ପାଇଁ ଆସିଥିଲେ। ତ ସେ କ'ଣ କରିବା ମା, ପଇସା ତ ହେଉଛି ମେନ୍, ସେ ପଇସା ପାଇଁ ସେ କେତେ ବାଟ ଆସୁଛନ୍ତି। ବୁଢ଼ୀ ଲୋକମାନେ କେତେ କଷ୍ଟ କରୁଛନ୍ତି ପଇସା ପତ୍ର ପାଇଁ। ତ ଦେଖନ୍ତୁ, ଯେମିତି ହେଉଛି ଯାହା ହଉ ଠାକୁରଙ୍କ ଦୟାରୁ କିନ୍ତୁ ଭଲ ଭାବରେ ଆସିଛନ୍ତି। ତ କାମ ଫାମ ସାରି ପଇସା ନେଇ ଭଲ ଭାବରେ ଯାଆନ୍ତୁ। ତ ଭାଇମାନେ ଦେଖନ୍ତୁ, ତ ଏ ଛେଳି ସବୁ ଏଇନା ଆମ ଏଠି କେନାଲ ବନ୍ଧରେ ଚରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ଛେଳି। ତ ସେ ଘାସ ଫାସ ଖାଉଛନ୍ତି, ଲଟା ଫଟା। ତ ଦେଖନ୍ତୁ କେତେ ଛେଳି। ତ ଭାଇମାନେ ଦେଖନ୍ତୁ, ତାଙ୍କର ସେ ଯେଉଁ ମାଲିକ ଯିଏ ଭାଇ ଯିଏ ପାଳିଛନ୍ତି, ତ ସେ ଖରା ହେଉଥିଲା ସେଠି ବସିଥିଲେ, ତ ସେ ଏବେ ଆସୁଛନ୍ତି। ଏବେ ରେଟ୍ ଭାଇ କେତେ କ'ଣ ଛେଳି?
ରେଟ୍ ପାଞ୍ଚ ଛେଳି ନେଇକି ଆଉ।
ଛେଳି ନେଇକି ନାହିଁ, ତଥାପି ଛୋଟ ଛେଳି ତ କେତେ କ'ଣ ରେଟ୍? ତଥାପି ମିନିମମ୍ଟା କେତେ କ'ଣ ରେଟ୍ ଛୋଟ ଛେଳି ତଥାପି ମିନିମମ୍?
ଛୋଟ ହେଲା ନିହାତି 2500 3000।
2,500-3,000 ନାଇଁ? ଏଇ ଭାଇ ଯେଉଁ ଛେଳି ଲାଭ, ଚାଷ ଲାଭ ନା ନାଇଁ?
ଲାଭ ଅଛି। ସେ ଯଦି ଏ ବର୍ଷ 25ଟା ମରିଗଲେ, ଗୋଟା ରୋଗ ହେଲା ମରିଗଲେ, ଆଉ ଆମେ କ'ଣ ଲାଭ କରିବା?
ହଁ, ଓହୋ, ନହେଲେ ବି କିନ୍ତୁ ଭଲ ଲାଭ ନାଇଁ?
ଲାଭ କ'ଣ, ତମେ ପାଳିବ ଯଦି ସେଇଭଳି ଦାନା ଫାନା ଦବ, ଭିଟାମିନ୍ କୁର୍ମି ଦବ, ସେଇ ହିସାବରେ ତମେ ବଢ଼େଇଲେ ବର୍ଷେ ଦେଢ଼ ବର୍ଷ ପାଳିଲେ ଗୋଟା ଖାସି ନିହାତି 7-8 ହଜାର ବିକ୍ରି ହେଉଛି, ମାନେ ଆମର ଗାଉଁଲି।
ହଁ, ମାନେ ଠିକ୍ସେ ପାଳିଲେ କିଛି ମାନେ ଆଦେ ବି ଲାଭ କିଛି ଅଛି, ଆରାମ ଚଳିପାରିବ ନାଇଁ? ଦେଖନ୍ତୁ ଖାଉଛନ୍ତି ଘାସ ଫାସ, ଲଟା ଫଟା।
ସେ ଯୋଉ ଆଗଟା ଦେଇଥିଲୁ କ'ଣ
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଭାଇ ଖରା ହେଉଥିଲା, ସେପଟେ ବସିଥିଲେ, ତ ଭାଇ ଏବେ ଆସିଲେ। ତ ଆପଣ ତ ମୋ ଭାଇ ଦେଖିଥିବେ ପୂର୍ବ ଭିଡ଼ିଓରେ ଥରେ ଆସିଥିଲେ, ମୁଁ କହୁଥିଲି ଭାଇଙ୍କ ଘର ପାଖରେ, ତ ଥରେ ଆସିଥିଲେ ମୋ ପୂର୍ବ ଭିଡ଼ିଓରେ। ତ ସେ ଭାଇ ଛେଳି ନେଇ ଏପଟେ ଯାଉଥିଲେ। ତ ଦେଖନ୍ତୁ ଭାଇ ଏଠି ଛେଳି ଫେଳି ତ ପାଳିଛନ୍ତି, ଦେଖନ୍ତୁ କେମିତି ବୁଲୁଛନ୍ତି, ଖାଉଛନ୍ତି, କେତେ ଭଲ ଲାଗୁଛି ଦେଖନ୍ତୁ। ହଁ ଭାଇ, ଆଜି ଘରେ କେତେ କ'ଣ ଚଳିବେ, କ'ଣ ଘରେ ଖାଇବେ? ଏତେ ଛେଳିରେ ବୁଲୁଛି ଆରାମସେ ଲଟା ଫଟା ଖାଇବେ। ତ ଛେଳି ତ ଭଲ ପାଆନ୍ତି ଘାସ ଲଟା ଫଟା ଖାଇବାକୁ, ତ ଖାଇବେ ଆରାମସେ। ଆଉ ତମେ କ'ଣ ଖାଇଥିଲ ସକାଳୁ?
ପଖାଳ ଖାଇଥିଲି।
ପଖାଳ। ପଖାଳ ଭଲ ଖାଇବେ ଆଉ ଶୀତ ଦିନ ସକାଳୁ ପଖାଳ ଭଲ ଲାଗେ। ଆଉ ଲଗେଇ କ'ଣ ଖାଇଥିଲେ?
ନଗେଇକି ଆଳୁ ବାଇଗଣ ଚକଟା ହବ।
ଆଉ ଭର୍ତ୍ତା ତ। ଆଉ ଭାଇମାନେ ଦେଖନ୍ତୁ, ତ ଭାଇମାନେ ଏବେ ଉପରେ ଥିଲେ, ତ ସେ ଲଟା ଏବେ ଏଠି ଖାଇଦେଲେ। ତ ଲଟା ହେଇ ତଳେ ବି ଭଲ ଲଟା ସେଠି ଅଛି। ତ ଭାଇମାନେ ସେ ଚରଉଛନ୍ତି ଛେଳିକି, ଦେଖନ୍ତୁ ଭଲ ସେଟା ଲଟା ମାଡ଼ିଛି। ତ ଛେଳିମାନେ ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଭାଇମାନେ କେତେ ଛେଳି। ତ କିଛି ଖାସି ଅଛନ୍ତି, ତ କିଛି ମାଇ ଛେଳି ଅଛନ୍ତି। ତ ଭାଇ କହିବା କଥା ଖାସି ଛେଳିର ଅଧିକା ରେଟ୍ ଟିକେ ହେବ, ତ ଯେଉଁଟା ମାଇ ଛେଳି ସେ ପଇସା ଟିକେ କମ୍ ହେବ। ତ ଖାସି ଛେଳି ଯଦି ଏଇଭଳିଆ ସାଇଜ୍ ଛୋଟ ଛେଳି ହେବ ଏଇଭଳିଆ ସାଇଜ୍, ତ ଖାସି ହେଇଯିବ 8-9 ହଜାର ଟଙ୍କା, ମାଇ ଛେଳି ହେଲେ 3000, 3500 ଏଇଭଳିଆ ଆଉ ରେଟ୍। ଆଉ ଦେଖନ୍ତୁ ଭାଇମାନେ ଛଳୁଛନ୍ତି ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।